ସରପଞ୍ଚଙ୍କ ଗାଡିଧକ୍କାରେ ବ୍ୟବସାୟୀ ମୃତ, ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ନାକ୍ତିଦେଉଳ ଥାନା ଅଞ୍ଚଳରେ। ଘଟଣାରୁ ପ୍ରକାଶ, ଗତ 1 ତାରିଖ ସନ୍ଧ୍ୟାରେ ବାବୁଲା ନାମକ ଜଣେ ବ୍ୟବସାୟୀ ସନ୍ଧ୍ୟା ସମୟରେ ବାଟଗାଁରୁ ନାକ୍ତିଦେଉଳ ଅଭିମୁଖେ ଆସୁଥିବା ବେଳେ ସାହେବୀ ସରପଞ୍ଚ ରାମପ୍ରସାଦ ସାହୁ ନିଜ ବାଲିନୋ କାରରେ ପଛପଟୁ ଆସି ରାଞ୍ଚି ବିଜୟୱାଡ଼ା ରାସ୍ତାର ସିରିଗିଡ଼ା ନାଳ ନିକଟରେ ଧକ୍କା ଦେଇ କାରକୁ ନେଇ ଫେରାର ହୋଇଯାଇଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ତଦନ୍ତ କରି ଭୁବନେଶ୍ୱର ଡମଣାଠାରୁ ରାମପ୍ରସାଦଙ୍କୁ ଗିରଫ କରିଛି। ତାଙ୍କୁ ସହଯୋଗ କରିଥିବା ସାହେବୀ ଗ୍ରାମର ବାରୁ ଦେହୁରୀ, ରେଢ଼ାଖୋଲ ଗଣେଶ ନଗରର ନାରାୟଣ ଦେହୁରୀକୁ ଗିରଫ କରାଯାଇ ରେଢ଼ାଖୋଲ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ନାକ୍ତିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS Odisha.